ଚଳଚ୍ଚିତ୍ରର ଟାଇଟଲ୍ ଆନାଉନ୍ସମେଣ୍ଟ। ଆଉ ଗୋଟେ ଖୁସିର କଥା ଯେ ଏମିତି ଏକ ଆନାଉନ୍ସମେଣ୍ଟ ହେଉଛି ଯେଉଁଟାକି ଆମେ ନୀତିଦିନ ବ୍ୟବହାର କରୁଛନ୍ତି ସେଇ ନାଁ।
ମାନେ ବହୁତ ବଢ଼ିଆ କଥା। ଯେଉଁ ଟାଇଟଲଟା ରିଭିଲ୍ ଆଜି କରାଗଲା, ଯେଉଁଟା ୟା ଆଗରୁ ସେ ଆଉ ଗୋଟେ ପିକ୍ଚର କରିସାରିଥିଲେ ରାକେଟ୍, ଏଇଟା ତାଙ୍କର ସେକେଣ୍ଡ ଭେଞ୍ଚର, ଯେ ଏବେ କମ୍ ପ୍ରଡ୍ୟୁସର କାମ କରୁଛନ୍ତି ହେମନ୍ତ ବାବୁ। ଖୁସିର କଥା, ଆମ ଇଣ୍ଡଷ୍ଟ୍ରି ଏବେ ନୂଆ ନୂଆ ସିନେମା ଆସୁଛି ଏବଂ ଆପଣମାନେ ୟା ଆଗରୁ ଦେଖିଥିବେ, ଦୁଇଟା ତିନିଟା ସିନେମା ଏବେ ଚାଲିଲା, ଯେଉଁଟାକି ଆମେ ସବୁବେଳେ କହୁଥିଲୁ ଯେ ଷ୍ଟାରକାଷ୍ଟ ଥିଲେ ସିନେମା ଚାଲିବ ନା, ଏଇଟା ଭୁଲ ପ୍ରମାଣିତ ହେଇଯାଇଛି ଯେ ଯଦି ଷ୍ଟୋରି ରହିଛି, ମେକିଂ ରହିଛି, 100% ସିନେମା ଚାଲିବ। ଖାଲି ମୁହଁକୁ ନେଇକି ସିନେମା ଚାଲିବ। ଏଇଟା ଆପଣମାନେ ଏବେ ରିସେଣ୍ଟ, ମୁଁ ନାଁ ନେଉନି, ଏବେ ଯେଉଁ ଦୁଇଟା ତିନିଟା ଚଳଚ୍ଚିତ୍ର ରିଲିଜ୍ ହେଲା ପାଇଯାଇଥିବେ। ଆଉ ଏଇଟା ସବୁଠୁ ବଡ଼ ବଡ଼ ଭଲ କଥା ହେଲା ଯେ ଯେଉଁ ଟାଇଟଲଟା ଡିକ୍ଲେୟାର ହେଲା, ଏଇଟା ପାଇଁ ପ୍ରମୋସନର ଆବଶ୍ୟକତା ନାହିଁ, କାରଣ ସମସ୍ତଙ୍କ ମୁହଁରେ ଗୋଟେ ହେଉଛି ଚଳଚ୍ଚିତ୍ର। ଚଳଚ୍ଚିତ୍ରଟା ଏଇଟା ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଯେତେବେଳେ ଏଣ୍ଟ୍ରି କରିଗଲେ, ମୁଁ ଯେତେବେଳେ ଦେଖିଲା ଚଳଚ୍ଚିତ୍ର, ସେ ପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ ଥିଲି ଯେ ଟାଇଟଲଟା କ'ଣ ଡିକ୍ଲେୟାର ହେବ। ତେଣୁ ହେମନ୍ତ ବାବୁ ଆସିକି ବୁଝେଇଦେଲେ ଯେ ମୋ ଟାଇଟଲ ହେଲା ଚଳଚ୍ଚିତ୍ର, କାହିଁକି ନା ଗୋଟେ ନୂଆ କଥା, ନୂଆ ଷ୍ଟୋରି ଏବଂ ତାଙ୍କର ଚିନ୍ତାଧାରା ଯାହା ଅଛି। ମୁଁ ତାଙ୍କ ସହିତ କଥା ହେଉଥିଲି, ବହୁତ ଭଲ, ବଢ଼ିଆ ସମୟ ନେଇ କରିବା ଦରକାର, କାରଣ ଆଜିକାଲି ଯେଉଁ ସିନେମା କରୁଛନ୍ତି, ଯେମିତି ଆସିଲେ ମାସରେ ସୁଟିଂ କରିଦେଲେ, ତାପରେ ରିଲିଜ୍ କଲେ, 2 ଦିନ ଭିତରେ ଉଲେଇଯିବ, ସେଭଳିଆ ସିନେମା କରିବା ଅପେକ୍ଷା ନ କରିବାଟା ବହୁତ ଭଲ। ସିନେମାର ୱାର୍କସପ୍ କରନ୍ତୁ, ଆଗକୁ ଆଗେଇବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଏବେ ଦେଖନ୍ତୁ ଆପଣ, ମୋର ଯେଉଁ ଆସୁଛି ଶିକାର, ରଜ ପାଇଁ ମୁଁ କରୁଛି ଏବଂ ସିନେମାଟା ମୁଁ ଆରମ୍ଭ କଲିଣି 5 ମାସ ଆଗରୁ, ଜୁନରେ ରିଲିଜ୍ କରିବି। ତେଣୁ ସବୁ ଜିନିଷରେ, ସବୁ କଥାରେ ଯଦି ଆପଣଙ୍କର ଗୋଟେ ଯେମିତି ରିହର୍ସାଲ୍ ନଥାଏ, ହେଇପାରିବ ନାହିଁ ସେ କଥା। ଆଉ ଚଳଚ୍ଚିତ୍ର ମୁଁ ଡାକୁଛି, ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଚଳଚ୍ଚିତ୍ର ସିନେମାଟି ଯେଉଁ ଟାଇଟଲଟା ହେଲା, ନିଶ୍ଚିତ ଭାବରେ ବହୁତ ଭଲ ହଉ, ଲୋକ ଗ୍ରହଣ କରନ୍ତୁ ଆଉ ଆଗାମୀ ପିଢ଼ିରେ ଏଇଭଳିଆ ଆହୁରି ନୂଆ ନୂଆ ମାନେ ସିନେମା ତିଆରି ହଉ ଆଉ ଟାଇଟଲ ଏମିତି ନୂଆ ଧରଣ ମଧ୍ୟ ଦିଆଯାଉ।
ସାର୍, ଯଦି ଗୋଟେ କଥା ଦେଖିବା, ଜଣେ ପ୍ରଯୋଜକ ଯଦି ନିର୍ଦ୍ଦେଶକ ହୁଏ, ନିଶ୍ଚିତ ପକ୍ଷେ ସେ ନିଖୁଣତା, ଷ୍ଟୋରିର ନିଖୁଣତା ଆଉ ଫିଲ୍ମର କିଛି କ୍ରିଏଟିଭିଟି ଅଧିକ ବଢ଼ିଥାଏ, କାରଣ ସେ ନିଜେ ହିଁ ଗଢ଼ିଛି ଆଉ ନିଜେ ତାକୁ ଜାଣିଛି ଯେ କେଉଁ ଭଳି ଢଙ୍ଗ ଦେବ, ରୂପ ଦେବ।
ଡେଫିନେଟ୍, ଜଣେ ପ୍ରଯୋଜକ ଯଦି ନିର୍ଦ୍ଦେଶକ ହେଉଛନ୍ତି, ଦୁଇଟା କଥା ଆଖି ଆଗକୁ ଆସିବ, କାରଣ ପ୍ରଯୋଜକ ନିର୍ଦ୍ଦେଶକ, କାରଣ ସେଇଠି ଆପଣ ଦୁଇଟା ଇକୋନୋମିକାଲ କଥା ବି ରହିବ। ଜଣେ ଯେତେବେଳେ ପ୍ରଯୋଜକ ନିର୍ଦ୍ଦେଶ ହେଉଛନ୍ତି, ସେ ଜାଣିବେ ଥିମ୍ଟା କ'ଣ, ଜେନ୍ୟୁନ୍ ଖର୍ଚ୍ଚ ବି କରାଯିବ, କାରଣ ଆଉ ଜଣଙ୍କ ପଇସା ଖର୍ଚ୍ଚ କରିବା, ନିଜେ ନିଜ ପଇସା ଖର୍ଚ୍ଚ କରିବା ଡିଫରେଣ୍ଟ ଜିନିଷ। ଆଉ ଜଣେ ପ୍ରଯୋଜକ ନିର୍ଦ୍ଦେଶକ ହେବାଟା ବି ବହୁତ ଗର୍ବ ଆଉ ଗୌରବର କଥା ହେବା ଦରକାର। ଏମିତି ଆଗରୁ ମାନେ ଉଦାହରଣ ବି ଅଛି, ଏମିତି ହେଇଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଥିମ୍ ଅଛି, ତାଙ୍କ ଚିନ୍ତାଧାରା ଅଛି, ସେଟା ସଫଳ ବୋଲି ମୁଁ ଭାବୁଛି। ଧନ୍ୟବାଦ।